ଦଶପଲ୍ଲାର ବିଭିନ୍ନ ଅଞ୍ଚଳରେ ଅଯୋଧ୍ୟା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଉତ୍ସବ ମୁଖର ପରିବେଶ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପୂଜା ପାଠମାନ ହୋଇଛି। ଦୀର୍ଘ 500 ବର୍ଷର ବ୍ୟବଧାନରେ ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଦେଶ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବେଶ ପାଳନ କରିଅଛି। ପ୍ରତ୍ୟେକ ସ୍ଥାନ କେବଳ ରାମମୟ ହୋଇଯାଇଛି। ସେପରି ଆଜି ଦଶପଲ୍ଲା, ଘୋଳାହାଣ୍ଡି, ଡିହଗାଁ, ମଧ୍ୟଖଣ୍ଡ ଆଦି ସ୍ଥାନରେ ମଧ୍ୟ ଧୁମଧାମରେ ପାଳିତ ହୋଇଅଛି। ହୋମ ଯଜ୍ଞ, ହନୁମାନ ଚାଳିଶା ପଠନ, ଶ୍ରୀରାମଙ୍କ ଗୁଣଗାନ, କଳସ ସ୍ଥାପନ, ଛୋଟ ଛୋଟ ପିଲାଙ୍କୁ ଶ୍ରୀରାମ ଲକ୍ଷ୍ମଣ ମାତା ସୀତା ବେଶ ଧରି ଗ୍ରାମ୍ୟ ପରିଭ୍ରମଣରେ ଝଲକ ଆଦି ଦେଖିବାକୁ ମିଳିଛି। ଖୋଳ କୀର୍ତ୍ତନର ତାଳେ ତାଳେ ସାରା ସ୍ଥାନ ପ୍ରକମ୍ପିତ ଆଧ୍ୟାତ୍ମିକତାର ସୁଗନ୍ଧରେ ଭରିଯାଇଛି। ଲୋକଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଦେଖାଦେଇଛି। ଜଗତର କଲ୍ୟାଣ ପ୍ରଭୁ ଶ୍ରୀରାମ କରନ୍ତି, ଏହି କାମନା କରି ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଶୁଣାଯାଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।